2019ରେ କେବେ ଏଇ ପ୍ରକଳ୍ପ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ସେଇ ସମୟରେ ବହୁତ ଲୋକ ପଚାରିଲେ, ଏଇଟା କେମିତି ସମ୍ଭବ ହେବ? ହୀରାକୁଦ ଜଳବନ୍ଦର 30 ମିଟର ତଳରେ ଅଛି, ଏ ପାଣି କୋଉଠି ପହଞ୍ଚେଇବାର ଅଛି? ଏଇଟା 30-35 ମିଟର ଉଚ୍ଚା ଜାଗାରେ ଅଛି। ଆପଣ ଭାବନ୍ତୁ, ଏଇ ଆପଣ କୋଉଠି ବସୁଛନ୍ତି, ଏଇଟା ହବ 10 ମିଟର ଉଚ୍ଚା। 30-35 ମିଟର ହେଲେ ଭାବନ୍ତୁ ଏଇଟା 3 ଗୁଣ ଉଚ୍ଚା। ବିଜୟପୁର ନିର୍ବାଚନ ମଣ୍ଡଳୀରେ ଏତେ ଉଚ୍ଚାରେ ଅଛି, ହୀରାକୁଦ ଜଳବନ୍ଦର ଏତେ ତଳରେ ଅଛି। ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି କହୁଛନ୍ତି, କେମିତି ଏଇଟା ପାଣି ପହଞ୍ଚେଇବ? ସେ 30-35 ମିଟର ଉଚ୍ଚାରେ ଯାଇକି ପାଣି ପହଞ୍ଚିବ? ଆଉ ତିନି ଚାରିଟା ନଦୀ ନାଳା ଅଛି, ଏ ନଦୀ ନାଳା କି କେମିତି ହୀରାକୁଦ ପାଣି ବାହାରିକି ପହଞ୍ଚିବ ସେଇଠି ବୋଲିକି ବହୁତ ବନ୍ଧୁମାନେ ପଚାରିଥିଲେ, ଡାଉଟ୍ ସୃଷ୍ଟି କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଦୃଢ଼ ଇଚ୍ଛା ଶକ୍ତି, କଠିନ ପରିଶ୍ରମ ଜରିଆରେ ଟେକ୍ନୋଲୋଜି ବ୍ୟବହାର କରିକି 35 ମିଟର ଉଚ୍ଚାରେ ଯିବା ଜାଗାକୁ ପ୍ରଥମ ଥର ପାଇଁ ପାଣି ପହଞ୍ଚାଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଇଟା ଭାରତ ବର୍ଷରେ କୋଉଠି ହେଇନାଇଥିବ। 35 ମିଟର ଜାଗା, ଏଇଟା ହଉଛି 10 ମିଟର ହବ, 35 ମିଟର। ଆପଣ ଭାବନ୍ତୁ, 35 ମିଟର ଉଚ୍ଚା ଜାଗାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଣି ପହଞ୍ଚାଉଛନ୍ତି, ନଦୀ ଉପରେ ପାଇପ୍ ଦେଇକି ପାଣି ପହଞ୍ଚାଉଛନ୍ତି।